ଦେଶରେ ବଢୁଛି ଲିଗ ଗେମର କ୍ରେଜ। କ୍ରିକେଟ, ଫୁଟବଲରୁ ଆରମ୍ଭ ଏହି ଲିଗ୍ ଏବେ ବିଭିନ୍ନ ଖେଳ ସହ ଜଡ଼ିତ, ସୃଷ୍ଟି କରୁଛି ଏକାଧିକ ଯୁବ ତାରକା। ଆଇପିଏଲ୍, ଆଇଏସ୍ଏଲ୍ ଠାରୁ ଆରମ୍ଭ କରି ପ୍ରୋ କବାଡି ଲିଗ୍, ସବୁ ଖେଳରେ ଏବେ ଲିଗ୍ର ଡିମାଣ୍ଡ। ଆଇପିଏଲ୍ ଦେଶର ସବୁଠାରୁ ପପୁଲାର ଲିଗ୍ ହୋଇଥିବା ବେଳେ ଏହାର ଚାହିଦା ସବୁଠାରୁ ଶୀର୍ଷରେ ରହିଛି। ଏହାଦ୍ୱାରା ଭାରତୀୟ କ୍ରିକେଟ ଦଳ ଲାଭାନ୍ୱିତ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ ସୃଷ୍ଟି କରିବାରେ ଲାଗିଛି ଅନେକ ଯୁବ କ୍ରିକେଟର। ଆଇଏସ୍ଏଲ୍ ଏବଂ ପ୍ରୋ କବାଡି ଲିଗ୍ ବି ସଫଳତାର ସହ ଆଗେଇ ଚାଲିଛି। ଏହା ବ୍ୟତୀତ ଟେବୁଲ ଟେନିସ୍, ଖୋଖୋ, ପଞ୍ଜା, ବ୍ୟାଡମିଣ୍ଟନ ଆଦି ଖେଳରେ ମଧ୍ୟ ଲିଗ୍ ଦେଶରେ ଆରମ୍ଭ ହୋଇଯାଇଛି। ଲିଗ୍ ଖେଳିବା ଦ୍ୱାରା ଯୁବ ଖେଳାଳି ଆର୍ଥିକ ସ୍ୱଚ୍ଛଳ ହେବା ସହ ଅନ୍ତର୍ଜାତୀୟ ଖେଳାଳିଙ୍କଠାରୁ ଶିଖିବାକୁ ସୁଯୋଗ ପାଉଛନ୍ତି। ସମୟ ବଢ଼ିବା ସହ ଲିଗ୍ର ଭ୍ୟାଲ୍ୟୁ ବଢ଼ିବାରେ ଲାଗିଛି। କେବଳ ଖାଲି ଦେଶ ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ଆରମ୍ଭ ହେଲାଣି ବିଭିନ୍ନ ଲିଗ୍। କ୍ରୀଡ଼ା ବିଶେଷଜ୍ଞ, କ୍ରୀଡ଼ା ସମୀକ୍ଷକଠାରୁ ଆରମ୍ଭ କରି କ୍ରୀଡ଼ା ପ୍ରଶଂସକ, ସବୁ ମହଲରେ ଏହି ଲିଗ୍କୁ ନେଇ ଚର୍ଚ୍ଚା। କିଛି ଜଣ ଏହାକୁ ପ୍ରଶଂସା କରୁଥିବା ବେଳେ କିଛି ଏହାକୁ ବିରୋଧ କରୁଛନ୍ତି। ତେବେ ଏହି ଲିଗ୍ ଦ୍ୱାରା ଦେଶର କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ଦିଶା କେଉଁ ଆଡ଼କୁ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।